ପ୍ରବର୍ତ୍ତାଇଲୁ, ସେମାନେ କିଛି ପରିମାଣରେ ପଳେଇଗଲେଣି। ଆମେ ତାଙ୍କୁ ଅନୁରୋଧ କରୁଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଜାଗା ଛାଡ଼ି ପଳାନ୍ତୁ।
କେତେ ପୁଲିସ ଇଞ୍ଜର୍ଡ ହେଇଛନ୍ତି?
ପର୍ଟିକୁଲାରଲି ମୁଁ କହିପାରିବିନି, ବହୁତ ଅଫିସର୍ସ, ମୋର ଆଇଆଇସି ଆଉ ଅନ୍ୟମାନେ ବି କିଛି ଲୋକ ଇଞ୍ଜୁର୍ଡ ହୋଇଛନ୍ତି।
ଡିସିପିଙ୍କ ଉପରେ ଆକ୍ରମଣ ହେଇଛି, ଡିସିପିଙ୍କ ଉପରେ ଆକ୍ରମଣ ହେଇଛି।
କ'ଣ କହିଲେ? ମୁଁ ବର୍ତ୍ତମାନ ଆମେ ସବୁ ବିଭିନ୍ନ ଜାଗାରେ ମୁତୟନ ଥିଲୁ ଡ୍ୟୁଟିରେ, ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ତଥାପି ଆମ ପୋଲିସ ଅଫିସର୍ସ ଆଉ ଫୋର୍ସ ମାନେ ବି ଆହତ ହୋଇଛନ୍ତି।
କଥା ହଉଛି, ପୁଲିସ ତାଙ୍କୁ ଘୋଡ଼େଇବାରେ ବିଫଳ ହେଲା କି?
ନାଇଁ, ଆମେ ତାଙ୍କୁ ଶାନ୍ତିର ଆବେଦନ କରିଥିଲୁ ଯେ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି, ଯେହେତୁ ଏ ଏରିଆରେ 163 63(2) ବଳବତ୍ତର ଆମେ କରିଛୁ, ଏଇ ପୂର୍ବ ଘଟଣାକୁ ନେଇ ଆମେ ତାଙ୍କୁ ଆପିଲ୍ କରିଥିଲୁ, କିନ୍ତୁ ଏମାନେ ହଠାତ୍ କରିକି ଏମାନେ ଇଏ କରିଛନ୍ତି ଯେ ସେମାନେ ଏ ଜାଗାରୁ ପଳାନ୍ତୁ।
କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଯାଉନାହାନ୍ତି, ଆପଣମାନେ ଏତେ ହଟେଇବାରେ ସକ୍ଷମ ହେଲେ ନାହିଁ।
ନାଇଁ, ସେମାନେ ବହୁତ ପରିମାଣରେ ଅଛନ୍ତି, ଆମେ ତାଙ୍କୁ ଆବେଦନ କରୁଛୁ, ସେମାନେ ଏବେ ଶାନ୍ତି ଶୃଙ୍ଖଳା ସହକାରେ ଏଠୁ ଯିବେ।
କାହିଁକି ଏଭଳି ଗୋଟେ ପରିସ୍ଥିତି ପହଞ୍ଚିଗଲା ଯେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣରୁ ଅଶାନ୍ତି ହେଇଗଲା?
ନାଇଁ, ଏବେ ବର୍ତ୍ତମାନ ଏ ଘଟଣାଟା ଉପରେ ମୁଁ କିଛି କହିପାରୁନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ନେବା ପାଇଁ।
କେତେ ଜଣ ଆହତ ହେଇଛନ୍ତି ପୋଲିସ କର୍ମଚାରୀ?
ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ ଆମ ଅଫିସର୍ସ ମାନେ କିଛି ପରିମାଣରେ ଆହତ ହୋଇଛନ୍ତି।